Hello friends, this is Basudev Panda. Welcome to Master of English. ପିଲାମାନେ, MIL ଓଡ଼ିଆର ପ୍ରାକ୍ଟିସ୍ ସେଟ୍ 3, ୟା ପୂର୍ବରୁ ମୁଁ ଦୁଇଟା ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ଆଲୋଚନା କରିସାରିଛେ। ଆଉ ଏଇଟା ହେଉଛି ଆଜି ଯେଉଁ ଆମେ ପରୀକ୍ଷା କରାହେଇଥିଲା, ଟେଲିଗ୍ରାମ ଗ୍ରୁପ୍ରେ ଯେଉଁ ଏକ୍ଜାମ୍ ହେଇଥିଲା, ତାର ପ୍ରଶ୍ନ, ଯେଉଁ 47ଟା ପ୍ରଶ୍ନ ମୁଁ ଦେଇଥିଲି, ସେଇ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ପ୍ରାକ୍ଟିସ୍ ସେଟ୍ 3 ଏଇଟା। ତ 2022 ବୋର୍ଡ଼ ପରୀକ୍ଷା ଆଶା ଆଶଙ୍କା ଭିତରେ ଆଉ ସରକାରଙ୍କ ନିଷ୍ପତ୍ତି କ୍ରମେ ପରୀକ୍ଷା ହେବା ପାଇଁ ଯାଉଛି। ତ ପିଲେ, ଆଲୋଚନା କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରେ ଘଉଡ଼ାଇଥିଲେ? ଅପସନ୍ ଗୁଡ଼ିକ ହେଲା ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ଠିକ୍ ଉତ୍ତର ଆମେ ସମସ୍ତେ ଜାଣିଥିବା। ୟାର ଠିକ୍ ଉତ୍ତର ହେଉଛି ତାଳ ଗଛ, ଅପସନ୍ ସି। 2 ନମ୍ବର ପ୍ରଶ୍ନ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ କୁଜି ହଂସ, ବି ମାତଙ୍ଗିନୀ, ସି ନିର୍ଝରିଣୀ, ଡି ହରିଣୀ। ତେବେ ଏଠି ଠିକ୍ ଉତ୍ତର ହେଉଛି, ଏମାନଙ୍କୁ ତୁଳନା କରାଯାଇଛି କୁଜି ହଂସ ସହିତ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟି କ'ଣ? 3 ନମ୍ବର ପ୍ରଶ୍ନ ହେଲା, କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ଅପସନ୍ ଏ ରାଧୁ, ବି ପାଣୁ, ସି ଅଗାଧୁ, ଡି ରାଧୁ। ଠିକ୍ ଉତ୍ତର ହେବ ଅପସନ୍ ବି ପାଣୁ। 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନଟି ହେଉଛି, ହୀରାକୁଦ ବନ୍ଧରୁ ପାଣି ଝରିଲା ପରେ ସାରା ବର୍ଷ ଯାକ ଆସ୍ତେ ଆସ୍ତେ କ'ଣ ବାହାରୁଛି? ଅପସନ୍ ଏ ଛୁଟି ତାଲିକା, ବି ଛାତ୍ର ଧର୍ମଘଟ, ସି ପରୀକ୍ଷା ଫଳ, ଡି ଶ୍ରେଣୀ ନିର୍ଘଣ୍ଟ। ତାହେଲେ କ'ଣ କୁହାଯାଇଛି ପିଲେ? ପରୀକ୍ଷା ଫଳ ବାହାରୁଛି ବୋଲି କୁହାଯାଇଛି। ସିଟା ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରି ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଅପସନ୍ ଏ ଦୁଇ ବିରାଡ଼ି, ଅପସନ୍ ବି ଦୁଇ ମାଙ୍କଡ଼, ଅପସନ୍ ସି ଦୁଇ ଭାଲୁ, ଅପସନ୍ ଡି ଦୁଇ ଶୃଗାଳ। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ଠିକ୍ ଉତ୍ତର ହେଉଛି ଦୁଇ ବିରାଡ଼ି, ଅପସନ୍ ଏ। 6 ନମ୍ବର ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ କହୁଛି ପିଲେ, ଗୋଟିଏ ପ୍ରଶ୍ନକୁ ଟିକିଏ ବଙ୍କେଇକିରି ଭୁଲ କରିକି ମୁଁ କହିବି, ତମେ ତାର ଠିକ୍ ଉତ୍ତର କମେଣ୍ଟ କରିକି ମୋତେ ଦେବ। ଠିକ୍ ଅଛି? 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ହେଲା, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଅପସନ୍ ଏ ପଠନ ପଦ୍ଧତି, ଅପସନ୍ ବି ଶିକ୍ଷା ପଦ୍ଧତି, ଅପସନ୍ ସି ପାଠ୍ୟପୁସ୍ତକ, ଅପସନ୍ ଡି ନୋଟ୍ ବହି। ତାର ଠିକ୍ ଉତ୍ତର କ'ଣ ହେବ ବୋଲେ? ଠିକ୍ ଉତ୍ତର ହେଉଛି ଅପସନ୍ ବି ଶିକ୍ଷା ପଦ୍ଧତି। 7 ନମ୍ବର ପ୍ରଶ୍ନ, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? Option A Asia, option B Europe, option C America, option D Africa. ତାହେଲେ ସବୁଠାରୁ ବଡ଼ ସମସ୍ୟା ଆମେ ଯେଉଁ ମହାଦେଶରେ ରହୁଛୁ ସେଇଠି ଅଛି ପିଲେ। ଠିକ୍ ଉତ୍ତର ହେଉଛି ଅପସନ୍ ଏ ଏସିଆ। 8 ନମ୍ବର ପ୍ରଶ୍ନ, ଲେଖକ ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଅପସନ୍ ଏ ବିଜ୍ଞାନ ଯୁଗ, ବି ଉନ୍ନୟନ ଯୁଗ, ସି ଯୋଜନା ଯୁଗ, ଡି ବିଶେଷଜ୍ଞଙ୍କ ଯୁଗ। ତାହେଲେ କ'ଣ କୁହାଯାଇଛି ପିଲେ? ଆଜିକାଲି ଯୁଗକୁ ଯୋଜନାର ଯୁଗ ବୋଲି କୁହାଯାଇଛି। ଅପସନ୍ ସି ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଅପସନ୍ ଏ ବାରିବାହ, ଅପସନ୍ ବି ପର୍ବତ, ଅପସନ୍ ସି ପ୍ରକୃତି, ଅପସନ୍ ଡି ବନଲତା। ଠିକ୍ ଉତ୍ତର ହେଉଛି, ବନବାସୀମାନେ ଅନ୍ୟ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ, କେବଳ ବାରିବାହର ଅନୁଗ୍ରହ ଲୋଡ଼ନ୍ତି। ଏ ହେଉଛି ଠିକ୍ ଉତ୍ତର। ଯିବା 10 ନମ୍ବର ପ୍ରଶ୍ନ ପାଖକୁ। 10 ନମ୍ବର ପ୍ରଶ୍ନଟି କ'ଣ ପିଲେ? 10 ନମ୍ବର ପ୍ରଶ୍ନଟି ହେଲା, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? 10 ନମ୍ବର ପ୍ରଶ୍ନ। ଅପସନ୍ ଗୁଡ଼ିକ ହେଉଛି ପିଲେ, ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ବି ଶାସକ। ଠିକ୍ ଉତ୍ତର ହେଉଛି ଜନତାର ପ୍ରତିନିଧି, ଅପସନ୍ ସି। 11 ନମ୍ବର ପ୍ରଶ୍ନ, ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଅପସନ୍ ଏ ଶାଳିକ୍ଷେତ୍ର, ଅପସନ୍ ବି ବନଭୂମି, ଅପସନ୍ ସି ମେଘାସନ, ଅପସନ୍ ଡି ଗନ୍ଧମାର୍ଦ୍ଦନ। ଠିକ୍ ଉତ୍ତର ହେଉଛି ଅପସନ୍ ଏ ଶାଳିକ୍ଷେତ୍ର। 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନଟି କ'ଣ? ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଅପସନ୍ ଏ ଘୋଷଣା, ଅପସନ୍ ବି ରାଜକୀୟ ଢଙ୍ଗ, ଅପସନ୍ ସି ପ୍ରୋପାଗଣ୍ଡା, ଅପସନ୍ ଡି ସାଧୁତା। ଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରୋପାଗଣ୍ଡା। 13 ନମ୍ବର ପ୍ରଶ୍ନ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଅପସନ୍ ଏ ତତ୍ପର, ଅପସନ୍ ବି ଉଦାସୀନ, ଅପସନ୍ ସି ସଚେତନ, ଅପସନ୍ ଡି ଅଚେତନ। 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ପିଲେ, ସେମାନେ ଉଦାସୀନ ହୋଇଥାନ୍ତି। ଉଦାସୀନର ଅର୍ଥ ହେଉଛି ମାନେ ମନ ନ ବଳେଇବା। ବିଟା ହେଉଛି ଠିକ୍ ଉତ୍ତର।
14 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ। 14 ନମ୍ବର ପ୍ରଶ୍ନଟି କ'ଣ? କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଅପସନ୍ ଏ ବାରିବାହ, ଅପସନ୍ ବି ପ୍ରକୃତି, ଅପସନ୍ ସି ଦୂରବନ୍ଧୁ, ଅପସନ୍ ଡି ଅଳକାପୁରୀ। ଠିକ୍ ଉତ୍ତର ହେଉଛି ବାରିବାହ, ଅପସନ୍ ଏ। 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ ପିଲେ? 15 ନମ୍ବର ପ୍ରଶ୍ନଟି ହେଲା, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ଅପସନ୍ ଏ ସୀତାଙ୍କ ସ୍ମୃତିକୁ ମନେ ପକାଇ, ବି ଲବକୁଶଙ୍କ ପରିଚୟ ପାଇ, ସି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଡି ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଠିକ୍ ଉତ୍ତର ହେଉଛି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ସିଟା ହେଉଛି ଠିକ୍ ଉତ୍ତର। ଯିବା, 16 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। 16 ନମ୍ବର ପ୍ରଶ୍ନଟି ହେଲା, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଅପସନ୍ ଏ ସୀତାଙ୍କ କ୍ରନ୍ଦନ, ବି ଲବକୁଶଙ୍କ ରାମାୟଣ ଗାନ, ସି ଋଷିମାନଙ୍କ ଓଙ୍କାର ଧ୍ୱନି, ଆଉ ଶେଷଟି ହେଉଛି ଋଷିକୁମାରମାନଙ୍କର ବେଦଧ୍ୱନି। ଠିକ୍ ଉତ୍ତର ହେବ ଲବକୁଶଙ୍କର ରାମାୟଣ ଗାନ ଶୁଣି ତରୁଲତା ଗଣ ବି ଅଥୟ ହୋଇଯାଆନ୍ତି। 17 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ବର୍ତ୍ତମାନ। 17 ନମ୍ବର ପ୍ରଶ୍ନଟି ହେଲା, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛନ୍ତି? ଅପସନ୍ ଏ ମରୁଡ଼ିର ବିଭୀଷିକା, ବି ବାତ୍ୟାର କରାଳ ତାଣ୍ଡବ, ସି ଭୀମ ଅତ୍ୟାଚାର, ଡି ଶୋଷଣ ପେଷଣ। 17 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେବ ଭୀମ ଅତ୍ୟାଚାର, ଅପସନ୍ ସି। 18 ନମ୍ବର ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଅପସନ୍ ଏ ଦୂତ, ଅପସନ୍ ବି ଡାକବାଲା, ଅପସନ୍ ସି ମେଘ, ଅପସନ୍ ଡି ପାରା। ଠିକ୍ ଉତ୍ତର ହେଉଛି ଶତାବ୍ଦୀର ସିଂହଦ୍ୱାରରୁ ଦୂତ ବାର୍ତ୍ତା ଆଣିକି ଆସିଛି, ଅପସନ୍ ଏ ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କ'ଣ ପିଲେ? ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ଅପସନ୍ ଏ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଅପସନ୍ ବି ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଅପସନ୍ ସି ଧର୍ମର ପ୍ରସାର କରିବା ପାଇଁ, ଅପସନ୍ ଡି ରାଜ୍ୟ ଶାସନ କରିବା ପାଇଁ। 19 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ସଂସାର ରୂପକ ସମୁଦ୍ର, ଅର୍ଥାତ୍ ସଂସାର ରୂପକ ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି। 20 ନମ୍ବର ପ୍ରଶ୍ନ ପିଲେ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଅଛି। 20 ନମ୍ବର ପ୍ରଶ୍ନଟି ହେଉଛି, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ? ଅପସନ୍ ଏ ଛାୟା ପରି ବଢ଼ିଯାଏ, ବି ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ସି ମାୟାର ଆକର୍ଷଣ ରହେ ନାହିଁ, ଡି ମାୟା କମିଯାଏ। 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ, ଅପସନ୍ ଏ ହେଉଛି ଠିକ୍ ଉତ୍ତର 20 ନମ୍ବର ପ୍ରଶ୍ନର। 21 ନମ୍ବର ପ୍ରଶ୍ନ, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଅପସନ୍ ଏ ଖାଇ ପିଇ ଆରାମ କରିବାରେ, ବି ବିଳାସ ବ୍ୟସନ ବ୍ୟୟ କରିବାରେ, ସି ସୁବ୍ୟୟରେ, ଡି ଅନ୍ୟକୁ ଦାନ କରିବାରେ। ଠିକ୍ ଉତ୍ତର ହେଉଛି ଧନ ଅର୍ଜନ ସଫଳତା ସୁବ୍ୟୟରେ ଥାଏ, ସିଟା ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ ବର୍ତ୍ତମାନ ତମମାନଙ୍କ ପାଇଁ ଅଛି। 22 ନମ୍ବର ପ୍ରଶ୍ନଟି ହେଲା, କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? ଅପସନ୍ ଏ ଶିଶୁଦ୍ୱୟଙ୍କ କ୍ରନ୍ଦନ, ବି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ସି ଜନକଙ୍କ ଅସୁସ୍ଥତା, ଡି ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। ଠିକ୍ ଉତ୍ତର ହେଉଛି ଯେ ଯେତେବେଳେ ଲବକୁଶ ରାମାୟଣ ଗାନ କରୁଥିଲେ ଆଉ ସେ ରାମଚନ୍ଦ୍ରଙ୍କର ଦୁଃଖ ବିଷୟରେ ବର୍ଣ୍ଣନା କରୁଥିଲେ, ସେତେବେଳେ ସୀତାଙ୍କର ହୃଦୟ ହାନି ହେଇଯାଉଥିଲା। ବିଟା ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଅପସନ୍ ଏ ଏତେ ଦିନ ଧରି ଲୌହ କାରାଗାର କାହିଁକି ନଥିଲା, ବି ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା, ସି ଜୀବନର କ'ଣ ସମ୍ଭାବନା ଥିଲା, ଡି ଭବିଷ୍ୟତର କି ଆଶା ଥିଲା। 23 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ଅପସନ୍ ଏ। 24 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆଲୋଚନା କରିବା ଆମେ। 24 ନମ୍ବର ପ୍ରଶ୍ନ ହେଉଛି, ନବବାମା ବୋଲି କବି କାହାକୁ କହିଛନ୍ତି? ଅପସନ୍ ଏ ସୀତା, ବି ସୁନାର ସୂତା, ସି ନବବିବାହିତା ଦ୍ୱିତୀୟ ପତ୍ନୀ, ଡି ରୁକ୍ମିଣୀ। ତାହେଲେ ନବବାମା ବୋଲି କାହାକୁ କୁହାଯାଇଛି ପିଲେ? ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞରେ ଯେଉଁ ସୁନାର ସୀତା ନିର୍ମାଣ କରାଯାଇଥିଲା, ତାହାକୁ ନବବାମା ବୋଲି କୁହାଯାଇଛି। ଅତଏବ ଅପସନ୍ ବି ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଅପସନ୍ ଏ ପ୍ରତିଶୋଧ ପରାୟଣ ହେଇ, ଅପସନ୍ ବି ଲୌକିକ ଜ୍ଞାନକୁ ଧରି, ଅପସନ୍ ସି ସମସ୍ତଙ୍କୁ ଆପଣାର କରି, ଅପସନ୍ ଡି ପ୍ରତିଶ୍ରୁତି ପାଳନ କରି। ଠିକ୍ ଉତ୍ତର ହେଉଛି ପ୍ରତିଶୋଧ ପରାୟଣ ହେଇ, ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ ହେଲା ପିଲେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଅପସନ୍ ଏ ଉତ୍କଳର ଗଜପତି, ବି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ସି ସାମନ୍ତ ଚନ୍ଦ୍ରଶେଖର, ଡି ଜଣେ ସାଧାରଣ ପ୍ରଜାର। ଠିକ୍ ଉତ୍ତର ଅପସନ୍ ବି, ବିଶ୍ୱ ବିଜୟୀ ଅଲେକ୍ଜାଣ୍ଡାର। 27 ନମ୍ବର ପ୍ରଶ୍ନ, କେତେ ବର୍ଷରେ ଥରେ କ'ଣ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ଅପସନ୍ ଏ 100, ବି ଲକ୍ଷେ, ସି ଅୟୁତ, ଡି ସହସ୍ର। 27 ନମ୍ବର ପ୍ରଶ୍ନ, ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। ଡିଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ ଆଲୋଚନା କରିବା ଆମେ। 28 ନମ୍ବର ପ୍ରଶ୍ନଟି ହେଲା, କେଉଁ ବେମାରୀର ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଅପସନ୍ ଏ ବସନ୍ତ, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ସନ୍ନିପାତ, ଅପସନ୍ ଡି ଝାଡ଼ାବାନ୍ତି। ଠିକ୍ ଉତ୍ତର ହେଉଛି ସନ୍ନିପାତ ବେମାର, ଅପସନ୍ ସି। 28 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ସି। 29 ନମ୍ବର ପ୍ରଶ୍ନ, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହକାନ୍ଦଣାଙ୍କୁ ନିସ୍ତବ୍ଧ କରିଦେଇଥିଲା? Option A bulldozer, option B tractor, option C ଶଗଡ଼, ଅପସନ୍ ଡି ମଟର ଗାଡ଼ି। ଠିକ୍ ଉତ୍ତର ହେଉଛି ବୁଲଡୋଜର, ଅପସନ୍ ଏ। 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନଟି କ'ଣ ପିଲେ? 30 ନମ୍ବର ପ୍ରଶ୍ନଟି ହେଲା, କିଏ କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? Option A Shrikrishna, B Shriramchandra, C Shri Gobinda, option D Shri Chaitanya. ଠିକ୍ ଉତ୍ତର ହେଉଛି ଅପସନ୍ ବି ରାମଚନ୍ଦ୍ର। 31 ନମ୍ବର ପ୍ରଶ୍ନ, କନ୍ୟା ପିତା ମକ୍ରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲେ? ଅପସନ୍ ଏ ଖାନସମା, ବି ବାବୁର୍ଚି, ସି କୁଲି ସର୍ଦ୍ଦାର, ଡି ମ୍ୟାନେଜର। 31 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସେ ଖାନସମା ହେଇଥିଲା, ତ ଏଇଟା ହେଉଛି ଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ କ'ଣ? 32 ନମ୍ବର ପ୍ରଶ୍ନ ହେଲା, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଅପସନ୍ ଏ କାବୁଲି, ଅପସନ୍ ବି ଆକବରୀ, ଅପସନ୍ ସି ବର୍ଦ୍ଧମାନୀ, ଅପସନ୍ ଡି ଶାହଜାହାନୀ। ଠିକ୍ ଉତ୍ତର ହେଉଛି ଅପସନ୍ ବି ଆକବରୀ ମୋହର। 33 ନମ୍ବର ପ୍ରଶ୍ନ, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପସନ୍ ଏ ଅପର୍ଣ୍ଣାକୁ, ବି ହେମମାଳୀକୁ, ଅପସନ୍ ସି ଅରୁକୁ, ଅପସନ୍ ଡି ବିଜୁକୁ। 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଜୁ। 34 ନମ୍ବର ପ୍ରଶ୍ନ, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ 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 କାନ୍ଦି ନଥିଲେ ବୋଲି କୁହାଯାଇଛି? Option A 15, option B 20, option C 25, option D 22। 34 number ପ୍ରଶ୍ନ ଠିକ୍ ଉତ୍ତର ହେବ ପିଲେ, ଠିକ୍ ଉତ୍ତର ହେଉଛି 25 ବର୍ଷ, ଅପସନ୍ ସି। 35 ନମ୍ବର ପ୍ରଶ୍ନ, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଅପସନ୍ ଏ ଉଚ୍ଚାଭିଳାଷୀ, ବି ଉଚ୍ଚକାଂକ୍ଷୀ, ସି କଳ୍ପନାଶ୍ରୟୀ, ଡି ଭାବପ୍ରବଣ। 35 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସେ ଉଚ୍ଚାଭିଳାଷୀ ଥିଲା, ଅତଏବ ଠିକ୍ ଉତ୍ତର ହେଉଛି ଅପସନ୍ ଏ। ଯିବା 36 ନମ୍ବର ପ୍ରଶ୍ନ ପାଖକୁ। 36 ନମ୍ବର ପ୍ରଶ୍ନଟି କ'ଣ ପିଲେ? 36 ନମ୍ବର ପ୍ରଶ୍ନ ହେଲା, ବାବୁ ନୂଆ ଜମିଦାର ବାବୁ ଶାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଅପସନ୍ ଏ ଶିକ୍ଷିତ ବେକାର, ବି ଶିକ୍ଷିତ ସମାଜସେବୀ, ସି ଶିକ୍ଷିତ ସମାଜ ସଂସ୍କାରକ, ଡି ଶିକ୍ଷିତ କୁସଂସ୍କାର ବିବର୍ଜିତ। 36 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶିକ୍ଷିତ କୁସଂସ୍କାର ବିବର୍ଜିତ। 37 ନମ୍ବର ପ୍ରଶ୍ନ, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲା? ଅପସନ୍ ଏ ବିକଟ ଓ କମ୍ବୁଗ୍ରୀବ, ଅପସନ୍ ବି କମ୍ବୁଗ୍ରୀବ ଓ ସଙ୍କଟ, ଅପସନ୍ ସି ବିକଟ ଓ ସଙ୍କଟ, ଅପସନ୍ ଡି ମଣିଗ୍ରୀବ ଓ ବିକଟ। 37 ନମ୍ବର ପ୍ରଶ୍ନ, ହଂସ ଦୁଇଟିର ନାଁ ଥିଲା ବିକଟ ଓ ସଙ୍କଟ। ସେ ଦୁଇ ଜଣ ସେ କାଠିଟିକୁ ଧରିଥିଲେ, ଅତଏବ ସିଟା ହେଉଛି ଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନ କ'ଣ ପିଲେ? ବାବୁ ବଳରାମ ବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? Option A Odia, option B Bengali, option C Bihari, option D Kashi. ଠିକ୍ ଉତ୍ତର ହେଉଛି ଓଡ଼ିଆ ବ୍ରାହ୍ମଣଙ୍କ ହାତରୁ ଖାଉଥାନ୍ତି, ଅପସନ୍ ଏ ହେଉଛି ଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାଙ୍କୁ ନିସ୍ତବ୍ଧ କରିଦେଇଥିଲା? Option A bulldozer, option B tractor, option C ଶଗଡ଼, ଅପସନ୍ ଡି ମଟର ଗାଡ଼ି। ଠିକ୍ ଉତ୍ତର ହେଉଛି ଅପସନ୍ ଏ ବୁଲଡୋଜର। 40 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଅଛି। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ପବିତ୍ରତା, ବି ମହାନୀୟତା, ସି ସ୍ୱାଧୀନତା, ଡି ମାନବିକତା। ଏଗୁଡ଼ିକ ହେଉଛି ଅପସନ୍। 40 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମନୁଷ୍ୟର ଜନ୍ମଗତ ଦାବି ହେଉଛି ସ୍ୱାଧୀନତା ପିଲେ, ଅପସନ୍ ସି ହେଉଛି ଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନ, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଅପସନ୍ ଏ ଶିକାର, ବି ବୈଦେଶିକ ସମ୍ପର୍କ, ସି ରାଜୋତ୍ସବ, ଡି ଯୁଦ୍ଧ। 41 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାଜା ଯୁଦ୍ଧକୁ ମହତ୍ କାର୍ଯ୍ୟ ବୋଲି କହିଛନ୍ତି, ଡିଟା ହେଉଛି ଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ। 42 ନମ୍ବର ପ୍ରଶ୍ନଟି କ'ଣ ପିଲେ? 42 ନମ୍ବର ପ୍ରଶ୍ନଟି ହେଲା, ସାନ୍ତାଣୀଙ୍କର ବିଶ୍ୱାସୀ ପୋଇଲିର ନାମ କ'ଣ ଥିଲା? ଅପସନ୍ ଏ ଫୁଲ, ଅପସନ୍ ବି କନି, ଅପସନ୍ ସି ରାଧି, ଅପସନ୍ ଡି ପଦି। 42 ନମ୍ବର ପ୍ରଶ୍ନ। 42 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ସି ରାଧି ଥିଲା ସାନ୍ତାଣୀଙ୍କର ବିଶ୍ୱାସ ପୋଇଲି। 43 ନମ୍ବର ପ୍ରଶ୍ନ, ଭଲ ବେଳ ପଡ଼ିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଲେଖ। ରୂଢ଼ି ଆସିଗଲା ପିଲେ। ଅପସନ୍ ଏ କପାଳ ଫାଟିବା, ବି କପାଳ ଖୋଲିବା ଖୋଜିବା, ଅପସନ୍ ବି ସି କପାଳ ଖୋଲିବା, ଅପସନ୍ ଡି କପାଳ ଦେଖିବା। 43 ନମ୍ବର ପ୍ରଶ୍ନ, ଆମେ କ'ଣ କହୁ ପିଲେ ଯେ ଜଣଙ୍କର ଯେତେବେଳେ ଭଲ ବେଳ ଆସେ, ତୋର କପାଳ ଖୋଲିଗଲାରେ ବୋଲି କହୁ। ତ ଏଠି କ'ଣ ହେବ ଠିକ୍ ଉତ୍ତର? ଭଲ ବେଳ ପଡ଼ିବା ଅର୍ଥ ଜଣଙ୍କର କପାଳ ଖୋଲିବା। ଅପସନ୍ ସି ହେଉଛି ଠିକ୍ ଉତ୍ତର। 44 ନମ୍ବର ପ୍ରଶ୍ନ, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ବିପଦରେ ପକାଇବା, ବି ଅଥୟ କରିବା, ସି ସର୍ବନାଶ କରିବା, ଡି ଚିନ୍ତିତ ହେବା। 44 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କପାଳ ଫାଟିଯିବା ଅର୍ଥ କ'ଣ ପିଲେ? ସର୍ବନାଶ କରିବା, ଅପସନ୍ ସି। 45 ନମ୍ବର ପ୍ରଶ୍ନ। 45 ନମ୍ବର ପ୍ରଶ୍ନଟି ହେଲା, ଅହି ନକୁଳ ସମ୍ପର୍କ। ଅହି ନକୁଳ ସମ୍ପର୍କ ଏହା କି ପ୍ରକାର ରୂଢ଼ି? ଏ ଉପମାଯୁକ୍ତ ରୂଢ଼ି, ବି କ୍ରିୟାହୀନ ରୂଢ଼ି, ସି କ୍ରିୟାଯୁକ୍ତ ରୂଢ଼ି, ଡି ତୁଳନାତ୍ମକ ରୂଢ଼ି। 45 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏହା ହେଉଛି କ୍ରିୟାହୀନ ରୂଢ଼ି। ଅପସନ୍ ବି ହେଉଛି ଠିକ୍ ଉତ୍ତର। 46 ନମ୍ବର ପ୍ରଶ୍ନ, ଖିଅ କାଢ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଗୁହାରି କରିବା, ବି କଥାକୁ ଘାଣ୍ଟି ଦୋଷ ଖୋଜିବା, ସି ଦୁଷ୍ଟାମି କରିବା, ଡି ସର୍ବନାଶ କରିବା। 46 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ କଥାକୁ ଘାଣ୍ଟି ଦୋଷ ଖୋଜିବା। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ପିଲେ, 47 ନମ୍ବର ପ୍ରଶ୍ନ କ'ଣ? 47 ନମ୍ବର ପ୍ରଶ୍ନଟି ହେଲା, ଯେ କିଛି ନ ବୁଝି ମୁଖସ୍ଥ କରିଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ ଗୋବର ଗଣେଶ, ଅପସନ୍ ବି ଘୋଷା ବଳଦ, ଅପସନ୍ ସି କୂପମଣ୍ଡୁକ, ଅପସନ୍ ଡି କୁହାମୁଣ୍ଡା କପିଳା। ତାହେଲେ କ'ଣ କୁହାଯାଏ ପିଲେ? ଓଡ଼ିଶାରେ ଘୋଷା ବଳଦ ବୋଲି କୁହାଯାଏ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଗକୁ ଆମେ ଏକ୍ଜାମ୍ ରିଲେଟେଡ଼୍ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ କରିବାର ଅଛି। So I want all to present there. So see you in the class. Bye.